ତ ପିଲାମାନେ, ସ୍ଥାନାଙ୍କ ଜ୍ୟାମିତିର ଆଜିକା 7 ନମ୍ବର କ୍ଲାସ୍କେ ମୁଇଁ ଜୟନ୍ତ କୁମାର ମେହେର ତୁମକୁ ସବକୁ ଫେର୍ ଥରେ ସ୍ୱାଗତ ଜଣାଉଛି ପିଲେ। ଯେନ୍ତାକି ତୁମେମାନେ ବି ଜାଣିଛ ଯେ କାଣା ଆମେ ସ୍ଥାନାଙ୍କ ଜ୍ୟାମିତିର ଲେଖଚିତ୍ର ପଢ଼ୁଛୁ, କାଣା ଲେଖଚିତ୍ର ସାହାଯ୍ୟରେ ଗୋଟେ ସମୀକରଣକେ କେନ୍ତାକିରି ପ୍ରକାଶ କରାଯାଏସି ସେଟା ପଢ଼ୁଛୁ। ଏ ତ ଏଟାର ଆଗରୁ ତାମାନେ ଗୋଟେ କ୍ଲାସ୍ ସରିଛି ଏ ବାବଦରେ, ଯେନ୍ଟାକି ତାମାନେ ଇ ବର୍ଷ ସିଲାବସ୍ରେ ନାଇଁନ, ଲେକିନ୍ ପିଲେ ଯେହେତୁ ଯୁଡ଼େ କ୍ଲାସ୍ ଏକ୍ସଟ୍ରା ହେବା ବୋଲିକିରି ମୁଇଁ ପଢ଼େଇ ଦେଉଛେ। ଏ ତ ଯେନ୍ଟାକି ଆମକୁ ଫ୍ୟୁଚର୍ରେ ବି କାମ ଦେବା। ତ ଆମେ ଗୋଟେ କ୍ଲାସ୍ରେ ଶିଖିଛୁ କେନ୍ତାକି ଲେଖଚିତ୍ର ଅଙ୍କନ କରାଯାଏସି। ତ ଆଜିକା ଆଉ କେତେଟା ଉଦାହରଣ ଦେଖ୍ମା ତାର ହେବା। ତ ପିଲେ ତାର ଆଗରୁ କହିଦେଉଛେ, ଯେନ୍ମାନେ ଚ୍ୟାନେଲ୍କେ ଟିକେ ନୂଆ ଆଉଛ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କର, ତା ସାଙ୍ଗେ ସାଙ୍ଗେ ଟିକେ ଟିକେ ସେୟାର କରିଦିଅ ଯେ ବାକି ପିଲାମାନେ ଯେନ୍ମାନେ ଘରେ ବସିଛନ୍ ସେମାନେ ମାନେ ବି ଜାଣିପାରିବେ ଯେ ସମ୍ବଲପୁରୀରେ ତାମାନେ ଗଣିତ ପଢ଼ା ହେଉଛି ବୋଲିକିରି, ଆଉ ସେମାନେ ବି ଆମ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ପାରିବେ ଆରୁ ଆମର୍ ସାଙ୍ଗେ ପଢ଼ି ପାରିବେ ହେବା। ତ ପିଲେ ଚାଲ ଷ୍ଟାର୍ଟ କର୍ମା ଆଜିର କ୍ଲାସ୍। ତ ପିଲେ ଏତାର ଆଗର କ୍ଲାସ୍ରେ ଆମେ ଉଦାହରଣ 4 ଦେଖିଥିଲା, 5 ଦେଖିଥିଲା। ଉଦାହରଣ 4 5ରେ ସମୀକରଣ ତାମାନେ ଦେଇଥିଲା, ତାହାକେ ନେଇକି ଲେଖଚିତ୍ର ଅଙ୍କନ କରବାଟା ଶିଖିଥିଲା। ଏ ତ ଆଜି ଦେଖମା ଉଦାହରଣ 6। ତ ଉଦାହରଣ 6 କାଁ ବୋଲଛି ଆର୍ କେନ୍ତିକି ସମାଧାନ ହେବା ଇ ବାବଦରେ ଡିସ୍କସ୍ କର୍ମା। ଲେକିନ୍ ପିଲେ ଗୋଟେ କଥା ଯେ ଇନ୍ ଦେଖ 6ରେ ଟିକେ ଅଲଗା ପ୍ରକାର ସମୀକରଣ ଦେଇଛି। କାହିଁକି ବୋଲେ ଇନୁ ଦେଇଛି y is equal to x ର ପରମ ମାନ। ପରମ ମାନ ବୋଲେ ଯୋଡ଼େ ସମ୍ଭାବନା, ଗୋଟେ ଋଣାତ୍ମକ ସଂଖ୍ୟା ବି ହେଇପାରବା, ଧନାତ୍ମକ ସଂଖ୍ୟା ବି ହେଇପାରବା। କିନ୍ତୁ କହିଛି ଫେର୍ ଲିମିଟ୍ ଦେଇଛି -3ରୁ ତାମାନେ ବଡ଼ ହେଇପାରବା, +3 ତକ ହେଇପାରବା। ବୋଲେ ମାଇନସ୍ କେ ଗୋଟେ ନଉଛେ, ପ୍ଲସ୍ ମାନଙ୍କୁ ଗୋଟେ ନଉଛେ। ତ ଦେଖ ଲେଖି ଦଉଛେ y is equal to x ର ପରମ ମାନ ଯେହେତୁ ଏ ପିଲେ ଲେଖିପାରମି y is equal to x ବା y is equal to minus x ହେଇପାରବା। ତ ଯୋଡ଼େ ଟେବୁଲ କାଟମା, ଗୋଟେ ପ୍ଲସ୍ ସଂଖ୍ୟା ମାନେ ନେଇଯିମା, ଗୋଟେ ମାଇନସ୍ ସଂଖ୍ୟା ମାନେ ନେଇଯିମା। X y ଧନାତ୍ମକ ସଂଖ୍ୟା ନେଇଯାଉ, ଧନାତ୍ମକ ସଂଖ୍ୟା 1 2 3 ନେଇଯାଉଛେ। 0 ନେଲେ 0 ବାହାରିବ, 2 ନେଲେ 2 ବାହାରିବ, 3 ନେଲେ 3 ବାହାରିବ। ଏନ୍ତା କି ତ 1 2 3 ଏଇଟା ମାନେ ନେଇପାରମା, 3ରୁ ଅଧିକା ନେଇ ନାଇଁ ପାରୁ, କାହିଁକି ବୋଲେ 3ରୁ ସାନ କିମ୍ବା 3 ସାଙ୍ଗେ ସମାନ ବୋଲଛି। କିନ୍ତୁ ଆଉ ଗୋଟେ ଟେବୁଲ ଦେଖୁଛ ପିଲେ ଏଇଟା ନାଇଁ, ଦେଖ x y। ତ ଇ ଜାଗା ହେନୁ କେନ୍ତା ହେବା, ଇନୁ ଇହାଦେ ଋଣାଙ୍କ ମୂଲ୍ୟ ମାନେ ନୁ, କେନ୍ତା ବୋଲେ ଇନୁ ଋଣାଙ୍କ ମୂଲ୍ୟ ନେମା -1 -2 କରି। -1 ନେଲେ ଏଟାର ମୂଲ୍ୟ ବି କାଣା ହେବା, ଏଟାର ମୂଲ୍ୟ +1 ବାହାରିବା। Minus of -1, minus of -1 +1 ହେବା କି ନି? -2 ନେମା ବେଲେ ଯଦି -2 ନେମା କାଣା ହେବା, ମାଇନସ୍ଟେ ଫେର୍ ଲାଗିছে ଆଗଲି ଆଡ଼େ, ଫିର୍ -2 ବେଲେ ମାଇନସ୍ ମାଇନସ୍ ନେଇକିରି +2। ଯଦି -3 ନେଲି ବେଲେ minus of -3 equal to +3 ହେବା। ତ ଏନ୍ତିକିରି ଆମେ ଟେବୁଲ୍ ଯୋଡ଼େ ପାଉଛୁ, ଦୁହି ଟେବୁଲ୍କେ ନେଇକିରି ଇହାଦେ କାଁ କର୍ମା, ଗ୍ରାଫ୍ରେ ତାହାକେ ଦର୍ଶାମା ଆରୁ ଆମର ଅଙ୍କନ କର୍ମା। ତ ଆମର ଗ୍ରାଫ୍ ଯେନ୍ ଅଛେ, ଗ୍ରାଫ୍ରେ ଗୋଟେ ଗୋଟେ ଘରକେ ଗୋଟେ ଗୋଟେ ସେଣ୍ଟିମିଟର ନେଇଛେ, ତ ଲେଖି ଦଉଛେ x ଓ y ଉଭୟ ଅକ୍ଷରେ 1 ସେଣ୍ଟିମିଟର is equal to 1 ଏକକ, ବା ଗୋଟେ ଗୋଟେ ସେଣ୍ଟିମିଟର କି ଗୋଟେ ଗୋଟେ ଏକକ ନିଆ ହୋଇଛି ହେଲା। ତ ଗୋଟେ ଟେବୁଲ, ପହଲା ଟେବୁଲ କେ ଦେଖ, ପହଲା ଟେବୁଲ 0 0 ଏଟା ବିନ୍ଦୁ ଏ, ତାପରେ 2 2, x ଅକ୍ଷର 2 y ଅକ୍ଷର 2 ବେଲେ ଇ ସୂତ୍ର ହେବା ତ ହେଲା, ଇ ସୂତ୍ର 3 3, x ଅକ୍ଷର 3 y ଅକ୍ଷର 3 ମିଲଲା। ଇହାଦେ ଗାର କାଟିକି ତାକେ ଯୋଡ଼ି ଦଉ। ଦେଖ ପିଲେ ଆଉ ଗୋଟେ କଥା କହିଦଉଛେ ଯେ ଇଟାକେ କାଁ କରବ, ଆଗକେ ନା ବଢ଼ାବ, 3ରେ ସରବା, 3ରେ ସରବା। କାଁ ହେଲେ ବେଲେ ଇନୁ 3ନୁ ଆଗକେ ନାଇଁ ବଢ଼େ, ସେ 3ରୁ ବଡ଼ ହୋଇ ନାଇଁ ପାରେ ବୋଲଛି। ତ ଆମେ ପାଇଲା 0 0, 2 2 ପାଇଲା, ଆଉ ଗୋଟେ 3 3 ପାଇଲା ତ। ତାରପରେ ଯେତ୍କି ବେଲେ ଇଟାକେ ଦେଖୁଛୁ, ଇ ଜାଗାନୁ ଯଦି -1 ନମା x ର ମୂଲ୍ୟ, y ରେ +1 ବାହାରିବା ବେଲେ ଇ ସ୍ଥାନରେ ବାହାରିବା। -2 ନେଲେ +2 ମିଲୁଛି, -2, ଇ ସୂତ୍ରରେ +2। -3 ନେଲେ +3 ମିଲୁଛି। ହେଲା, ତ ଏଟାକେ ବି ଯୋଡ଼ି ଦଉଁ। ମୂଲ୍ୟ ମାନେ ଲେଖି ଦଉଛେ। ଏଟା x ଅକ୍ଷରେ -1 +1, -2 2, -3 3। ତ ଆମକୁ ଯେନ୍ ସମୀକରଣ ଗୋଟେ ଦେଇଛେ ପିଲେ, କହିଛି ତ y is equal to x ର ପରମମାନ ବୋଲିକିରି, ତ ସେହି ସମୀକରଣର ଲେଖଚିତ୍ର କେନ୍ତା ହେବା? ଏନ୍ତା ହେବା। ତ ଏଇଟା ହେଲା ଆମର ଆନ୍ସର୍। ତ ଏଇଟା ଜାଣିଲା ଇ ସମୀକରଣର ସମାଧାନ କରବାଟା। ତ ତାର ପରେ ତାର ନେକ୍ସଟ ଉଦାହରଣ କାଁ ବୋଲଛି ଆଉ କେନ୍ତା ପ୍ରକାର ସମୀକରଣ ଦେଇଛି, ତାହାକେ ସମାଧାନ କରୁ। ଇ ପାଠର ଲାଷ୍ଟ ଉଦାହରଣ ପିଲେ କେତେ? ଉଦାହରଣ 7। 7 ନମ୍ବର ଉଦାହରଣ ଯଦି ସାରିଦେଲା ପରେ ପାଠର ତାମାନେ ସବୁ ଉଦାହରଣ ସରିଯିବ। ତାମାନେ ଟୋଟାଲ ଯେନ୍ଟା ଆମେ ବୀଜଗାଣିତିକ ସମୀକରଣ ପଢ଼ୁଥିଲା, ବୀଜଗାଣିତିକ ସମୀକରଣ ସେଟା ସରିଯିବ। ଏତ ତ ଦେଖ ଆମେ କାଣା ତାମାନେ ଶିଖୁଛୁ ଯେ ଲାଷ୍ଟରେ ଆମେ ଦେଖ ଉଦାହରଣ 7ରେ କହିଛି y is equal to 2x। ଏଇଟା ସମୀକରଣ ଦେଇଛି y ର ମୂଲ୍ୟ 2x ହେବା ବୋଲିକିରି, ଆଉ କହିଛି ଯେଟା ଲେଖଚିତ୍ର ଅଙ୍କନ କର୍ମା, ଆଉ ସେ ଜାଗାନୁ ଅଙ୍କନ କରି ସାରିଲା ପରେ କାଁ କର୍ମା ଯେ y ର ମାନ -2 ହେଲେ x ର ମାନ କେତେ ହେବ ବୋଲେ y ଯଦି -2 ହେଲା ବୋଲେ ସେ ଜାଗାରେ x କେତେ ହେବା ଆମେ ବାହାର କରାମା ହେବା। ତ ଦେଖ କାଁ କହୁଛେ, ଦେଖ ପିଲେ, ପହଲା ଯେହେତୁ ଆନ୍ସର୍ ଲେଖୁଛେ, ପହଲା ଯେହେତୁ ସମୀକରଣ ଦେଇଛି ତ ପହଲା ସମୀକରଣ ଲେଖମା। ଲେଖୁଛେ y is equal to 2x। ଗୋଟେ କଥା ପିଲେ, ଏଇ ଜାଗାନୁ ସମୀକରଣକେ ସମାଧାନ କରବାକେ ନାଇଁ ପଡ଼େ। କାଁ ବେଲେ x ଗୋଟେ ଆଡ଼େ ଅଛି, y ଗୋଟେ ଆଡ଼େ ଅଛି, ଏ ତ ଡାଇରେକ୍ଟ ଟେବୁଲ କାଟ। ଦେଖ, ଇନୁ ନଉଛେ x, ଇନୁ ନଉଛେ y ହେବା। ଯଦି ପିଲେ x ଜାଗାନୁ 0 ନିଆଯିବା କାଣା ହେବା? ଦେଖ, 0 ନେଲେ 0 ଗୁଣନ 2 ସମାନ 0 ଏ କି ନାଇଁ ହେସି? ତ 0 ସାଙ୍ଗେ 2 ଗୁଣନ ହେଲେ 0 ବୋଲେ y ବି 0 ହେଇଯିବ। ତାରପରେ x ଜାଗାରେ ଯଦି 1 ନିଆଯିବ ତେବେ 2 କେ 2 ହେଲେ y ଜାଗାରେ 2 ହେବ। X ଜାଗାରେ ଯଦି 2 ନିଆଯିବ, 2 ଦୁଣେ ଇନୁ ହେବା 4 ହେବା। ତ ଏନ୍ତା କହିକିରି ଟେବୁଲଟା ତ ପାଇଗଲା ତିନିଟା ବିନ୍ଦୁ। ତ ଏଇ ବିନ୍ଦୁମାନଙ୍କୁ ଇହାଦେ ଗ୍ରାଫ ଉପରେ ବସ। ତ ଗ୍ରାଫ ଯେନ୍ କଟା ହେଇଛି ପ୍ରତ୍ୟେକ ଘରକେ 1 1 ସେଣ୍ଟିମିଟର ଲେଖା ନେଇଛେ, ତ 1 1 ସେଣ୍ଟିମିଟର କେ 1 1 ଏକକ ନେଇଛେ। ତ ଲେଖି ଦଉଛେ x ଓ y ଉଭୟ ଅକ୍ଷରେ 1 ସେଣ୍ଟିମିଟର is equal to 1 ଏକକ, 1 ସେଣ୍ଟିମିଟର ସମାନ 1 ଏକକ ଲେଖା ନେଇଛେ ହେଲା। ତ ଇହାଦେ 0 0 ବିନ୍ଦୁ କେନୁ ଅଛି? 0 0 ବିନ୍ଦୁ ଏଇଟା ମୂଳ ବିନ୍ଦୁ ଏ ତ 0 0 ପାଇଲା। 1 2 ବେଲେ x ଅକ୍ଷର 1, y ଅକ୍ଷର 2, x ଅକ୍ଷର 1, y ଅକ୍ଷର 2 ବେଲେ ଇ ସୂତ୍ରରେ ରହିବା। ତ ପିଲେ ସୂତ୍ର ଟିକେ ଦେଖୁଁ ପହଲା। ହଁ, ଇ ସୂତ୍ରରେ ରହିବା ହେବା। X ଅକ୍ଷର କେତେ ପିଲେ? 2, y ଅକ୍ଷର 4। ଏ ତ x ଅକ୍ଷର 2 ବେଲେ ଏଇଟା ଇ ସୂତ୍ରରେ ଯିବା। କେତେ ଦୂର ତକ ଯିବା? ଏତିକି ଦୂର ତକ ଯିବା, ଇ ସୂତ୍ରରେ ରହିବ ହେଲା। ତ ଏଟାକେ ନେଇକରି ଇହାଦେ କାଁ କର୍ମା? ସରଳ ରେଖା ଅଙ୍କନ କର୍ମା, ଦୁହି ଦିଗକେ ବଢ଼େଇକରି। ଆଗକେ ବି ବଢ଼ାମା, ପଛକେ ବି ବଢ଼ାମା।
ହେଲା, ଦୁଇ ଆଡ଼େ ବଢ଼େଇଦେଲି ପିଲେ। ତ ଏରୋ ମାର୍କ ବି ଦୁଇ ଆଡ଼େ ଦେଇ ଦଉଛେ, କାହିଁକି ବୋଲେ ସରଳ ରେଖା ବହୁତ ଆଗକେ ବଢ଼ିଛି ଏଇଟା। ତ ଏଟା ସ୍ଥାନାଙ୍କ ମାନେ ଲେଖିଦେଉଛେ। ଏଟା ସ୍ଥାନାଙ୍କ ହେଲା 0 0, ଏଟା ସ୍ଥାନାଙ୍କ 1 2, ଏଟା ସ୍ଥାନାଙ୍କ ହେବ 2 4। ହେଲା ପିଲେ, ସରଳ ରେଖା ପାଇଗଲା। ଯେହେତୁ ସରଳ ରେଖା ପାଇଗଲା, ତାପରେ ସେ ଆମକୁ ଗୋଟେ କ୍ୱେଶ୍ଚନ୍ ପଚାରିଛି। କାଁ ପଚାରିଛି କ୍ୱେଶ୍ଚନ୍ ଯେ ଯଦି y is equal to -2 ହେଲା ତେବେ x ର ମୂଲ୍ୟ କେତେ, x ର ମାନ କେତେ? Y ଜାଗାରେ ଯଦି -2 ହେଲା ସେ ଜାଗାନୁ x କେତେ ହେବା ଯେ ବାହାର କରା ବୋଲଛି। ତ ପହଲା ଆମକୁ ସେଥିରେ ଆନ୍ସର୍ ବାହାର କରା ପଡ଼ବା। ତ ଆନ୍ସର୍ କେନ୍ତା କରି ବାହାର କରା ପିଲେ? ତମେ ଜାଣିଛ ଗ୍ରାଫ ପେପରରେ ଗାର ମାନେ ଆଗରୁ କଟା ହେଇଥିସି, ତ ସେ ମୋଟା ଗାର ଯେନ୍ ସୂତ୍ରରେ 2 ଅଛି ସେ ସୂତ୍ରରେ ଦେଖବ ଆଉ ତାହାକେ ଜୁଡ଼ତେ ଆନବ, ଟିକେ ଡଟେଡ଼ ଲାଇନ୍ରେ ଜୁଡ଼ତେ ଆନବ। ଯେନ୍ ଜାଗାନୁ ଛେଦ କରବା ହେଲା, ଏ ଜାଗାନୁ ଛେଦ କଲା, ସେହି ବିନ୍ଦୁରୁ ଯେନ୍ ଗାରେ ଛେଦ କରୁଛି ସେହି ଗାରୁ ଇ ଗାରକେ ଜୁଡ଼ବ। ଯେନ୍ତାକି ମୁଇଁ ଜୁଡ଼ୁଛେ ଦେଖ ଏଠାନେ। ଦେଖ, ଇନୁ ଜାଣିଲା -2 ଯଦି ହଉଛେ y ର ମୂଲ୍ୟ, y ଅକ୍ଷରେ -2 ଇଟା ତ ବୋଲେ y ର ମୂଲ୍ୟ -2 ଇଟା ହେବା ପିଲେ। ତ ଯଦି x କେ ସେଟା କେନ୍ ବିନ୍ଦୁରେ ଛେଦ କରୁଛି? -1ରେ ଛେଦ କରୁଛି, ସେ ଜାଗାନୁ ହେବା ଏଇଟା -1। ବେଲେ ଅତଏବ ଆମର ସମାଧାନଟା ବା ଆମର ଉତ୍ତରଟା ଯେନ୍ଟା ଆମେ ଆମକୁ କ୍ୱେଶ୍ଚନରେ ମାଗିଛି ସେ ସ୍ଥାନାଙ୍କ କାଣା ହେବା? ଏକ୍ସ ୱାଇ ବୋଲିକି ଲେଖା ଯାଏସି। ତ ତାହାକି xy is equal to -1 -2, ଏଇଟା ହେବା ଆମର ଆନ୍ସର୍। ଯେନ୍ ଜାଗାନୁ ଆମେ ପାଇଲା ଆମର x ର ମୂଲ୍ୟ କେତେ ପିଲେ? -1। ତ ଏନ୍ତା କରି ଇ ସମୀକରଣ ବି ସମାଧାନ ହେବା। ଏଟାକେ ତ ସବୁ ଜାଣିଲା ପିଲେ ଯେ କେନ୍ତେ କେନ୍ତେ କି ସମାଧାନ ହେଲା, ଯେ ଗ୍ରାଫ କେନ୍ତେ କରି ଅଙ୍କନ କରାଯାଏସି ଆଉ ତାମାନେ ତାର କେନ୍ତା କେନ୍ତା କ୍ୱେଶ୍ଚନ୍ ଆସି ଭେରାଇଟି ଭେରାଇଟିର ସବୁ ଭେରାଇଟି ଆମେ ଇନୁ ଦେଖିଲା। ତ ଏଟାକେ ନେଇକି ତାର ଅନୁଶୀଳନୀ 5C ବି ଅଛି, ଯେନ୍ଟାକି ଯଦି ହେବା ବେଲେ ଆଗ କ୍ଲାସ୍ରେ ଫେର୍ ଗୋଟେ ଆଲୋଚନା କରିଦେବି, ବୋଲେ ଅନୁଶୀଳନୀ ବି ସରିଯିବ, ତାରପରେ ଫେର୍ ନେକ୍ସଟ ଚାପ୍ଟର ଆଗକେ ବି ପଢ଼୍ମା। କିନ୍ତୁ ପିଲେ ଆଜିର କ୍ଲାସ୍କେ ଏତ୍କି ରଖ୍ମା। ଖାଲି ଏତ୍କି କଥା କହୁଛେ ଯେ ଯଦି ନୂଆ ଆଉଛ ଚ୍ୟାନେଲ୍କେ, ଚ୍ୟାନେଲ୍ ସାଙ୍ଗେ ଯୋଡ଼ି କରି ଥାଅ, ଯେନ୍ଟାକି ତମେ ମାନେ ବି ପଢ଼ିପାରବ ଆଉ କାଁ ହେବା ନୂଆ ନୂଆ ପିଲାମାନଙ୍କ ପାଖକେ ବି ଇନଫର୍ମେସନ୍ ଯାଇପାରବ ଯଦି ସେୟାର କରବ ବେଲେ ହେବ, ଆଉ ସେମାନେ ମାନେ ବି ଆମ ସାଙ୍ଗେ ଯୋଡ଼ିକିରି ପଢ଼ିପାରିବେ। ତ ଆଜିର କ୍ଲାସ୍କେ ରଖୁଛେ ପିଲେ, ଫିର୍ କାଲି ଭେଟ ପଡ଼୍ମା ଗୋଟେ ନୂଆ କ୍ଲାସ୍ ନେଇକରି ଫେର୍ ଆଗକେ ପଢ଼ବାର୍ ଲାଗି।